ସିଲେକ୍ଟେଡ୍ 2 ମାର୍କ ପ୍ରଶ୍ନ ଆମେ ଆଲୋଚନା କରିବା। 2 ମାର୍କିଆ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ଟେଡ୍ ପ୍ରଶ୍ନ ଏଗୁଡ଼ିକ ଆସିପାରେ। ଓକେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ଜନମତ ସଂଗ୍ରହ କ'ଣ? ଜନମତ ସଂଗ୍ରହ କ'ଣ ନା ଯେଉଁଟାକି ବ୍ୟବସ୍ଥାପିକା ସଭା ଜାଣିଛ, ବ୍ୟବସ୍ଥାପିକା ସଭା ନ୍ୟାୟ ଆଇନ ପ୍ରଣୟନ କରେ କିଏ ନା ବ୍ୟବସ୍ଥାପିକ ସଭା। ଓକେ, ତେଣୁ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ, ଯେଉଁଟା ବି ବ୍ୟବସ୍ଥାପିକ ଆଇନ ପ୍ରଣୟନ କରିଥାଏ, ସେଇଟାକୁ ନାଗରିକମାନଙ୍କର ମତାମତ ପାଇଁ ପ୍ରେରଣ କରାଯାଏ। ଯେଉଁ ନାଗରିକମାନଙ୍କର ମତାମତ ପାଇଁ ଯେତେବେଳେ ପ୍ରେରଣ କରାଯାଏ, ସେଇଟା ଜନମତ ସଂଗ୍ରହ ବା ଗଣଭୋଟ ବୋଲି କୁହାଯାଏ। ମନେ ରଖିବ, ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ଅନମନୀୟ ସମ୍ବିଧାନ ପଡ଼ିପାରେ। ଅନମନୀୟ ସମ୍ବିଧାନ କ'ଣ ନା ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ଦେଖ, ସଂଶୋଧନ ପ୍ରଣାଳୀ, ଆମେ ଯେଉଁ ସଂଶୋଧନ କରୁଛୁ, ଆମେଣ୍ଡମେଣ୍ଟ କରୁଛୁ, ସେ ଆମେଣ୍ଡମେଣ୍ଟ ବା ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ ଅନମନୀୟ ସମ୍ବିଧାନରେ, ତାକୁ ଅନମନୀୟ ସମ୍ବିଧାନ କହନ୍ତି। ଏଠାରେ ସାଧାରଣ ଆଇନ ଆଉ ସାମ୍ବିଧାନିକ ଆଇନର ସଂଶୋଧନ ଭିନ୍ନ ଭିନ୍ନ ପ୍ରଣାଳୀରେ ହୋଇଥାଏ। ଓକେ, ଯେଉଁଟାକି ସଂଘୀୟ ରାଷ୍ଟ୍ରର ସମ୍ବିଧାନ ହେଉଛି ଅନମନୀୟ ସମ୍ବିଧାନ। ଗୋଟେ ଏକ୍ଜାମ୍ପଲ୍ ଦେବ। ଦ୍ୱିତୀୟ ଦେଖ, କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ପଡ଼ିଲେ ଲେଖିବ, ଡେଫିନେସନଟା ଲେଖିବ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେବ। ଏକ୍ଜାମ୍ପଲ୍ ଦେଲେ କେଉଁ ଦେଶରେ ଅଛି, ଏଇଭଳି ଏକ୍ଜାମ୍ପଲ୍ ଦେଲେ ବହୁତ ବଢ଼ିଆ। ଜାତି ପ୍ରଥା ତୁମେ ଜାଣିଛ। ଜାତି ପ୍ରଥା ମାନେ ଜାତିର ଲୋକମାନେ ସମାଜରେ ଗୋଟିଏ ଜାତିର ଲୋକମାନେ ଅନ୍ୟ ଗୋଟିଏ ଜାତିକୁ ଘୃଣା କରନ୍ତି, ଜାତି ପ୍ରଥା। ଓକେ, ନିଜ ଜାତିକୁ ଶ୍ରେଷ୍ଠ ମଣିଥାନ୍ତି, ଅନ୍ୟ ଜାତିକୁ ନୀଚ ମଣିଥାନ୍ତି, ଯେଉଁଟାକି ବିଶୃଙ୍ଖଳା ଦେଖାଯାଏ, ଯେଉଁଟାକି ଭାରତରେ ଆମେ ଦେଖିବାକୁ ପାଉ। ଗଣମାଧ୍ୟମ କ'ଣ? ଗଣମାଧ୍ୟମ, ଗଣତନ୍ତ୍ରରେ ଜନମତ ସୃଷ୍ଟି କରିବା କ୍ଷେତ୍ରରେ ଗଣମାଧ୍ୟମ ପ୍ରମୁଖ ଗୁଣ ଭୂମିକା ଗ୍ରହଣ କରେ। ଆରେ, ଗଣମାଧ୍ୟମ କ'ଣ? ଗଣଙ୍କ ମାଧ୍ୟମ ମାନେ ଗଣମାନଙ୍କୁ, ଲୋକମାନଙ୍କୁ ସମ୍ବାଦପତ୍ର, ଯେମିତିକି ଲୋକମାନଙ୍କୁ ସମ୍ବାଦପତ୍ର, ଟେଲିଭିଜନ, ସାମାଜିକ ସମାଚାର, ଏଗୁଡ଼ିକ କ'ଣ ନା ଗଣମାଧ୍ୟମ କୁହାଯାଏ। ଏମାନେ ଗଣତନ୍ତ୍ର ସରକାରର ଚତୁର୍ଥ ସ୍ତମ୍ଭ। ସେଟା ଏକ ମାର୍କିଆ ପ୍ରଶ୍ନ ଆସେ, ଚତୁର୍ଥ ସ୍ତମ୍ଭ କେଉଁଟା ଗଣମାଧ୍ୟମରେ? ଓକେ, ତେଣୁ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ଆଉ ଗଣକୁ ବା ଲୋକମାନଙ୍କୁ ସମ୍ବାଦ ପ୍ରେରଣ କରେ। ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ ଛୋଟ ଛୋଟ ସହରରେ, ଯେଉଁ ଛୋଟ ଛୋଟ ସହର ଅଛି, ଓକେ, ସହର ଭିତରେ ଛୋଟ ଛୋଟ ସହର ଗଠିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସେଠି ସ୍ୱାୟତ୍ତ ଶାସନ ଗଠନ ହୁଏ, ଯେଉଁଟାକି ବିଜ୍ଞାପିତ ଅଞ୍ଚଳ ପରିଷଦ ନାମରେ ପରିଚିତ। ଏହାର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ ବା ନଗରପାଳ। ଓକେ, ଆଇନର ଶାସନ କ'ଣ? ଆଇନର ଶାସନ ମାନେ ଗଣତନ୍ତ୍ରରେ ଦେଖାଯାଏ ଆଇନର ଶାସନ। ଆଉ ଏଇଠି ଆଇନ ଆଗରେ ସମସ୍ତେ ସମାନ। ବୁଝିହେଉଛି? ଆଇନ ଆଗରେ ସମସ୍ତେ ସମାନ ମାନେ ସାଧାରଣ ଜନତା ଆଉ ଶାସକ ବର୍ଗ ସମସ୍ତେ ଆଇନ ସାମ୍ନାରେ ସମାନ, ଯେଉଁଟାକି ଭାରତ ଗଣତନ୍ତ୍ରରେ ମଧ୍ୟ ସେଇ ଆଇନ ଆଗରେ ସମସ୍ତେ ସମାନ। ଗୋଟେ ଏକ୍ଜାମ୍ପଲ୍ ଦେବ। କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କ'ଣ? ଯେତେ ବୁଝ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଯେତେବେଳେ କେତେକ କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ର ମିଳିତ ହୋଇ ଏକ ରାଷ୍ଟ୍ରସଂଘ ପ୍ରତିଷ୍ଠା କରିଥାନ୍ତି, ତାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ମାନେ କେନ୍ଦ୍ର ଆଡ଼କୁ ଯାତ୍ରା, ମାନେ କେନ୍ଦ୍ରାଭିମୁଖୀ ମାନେ କେତେ ଗୁଡ଼ିଏ ରାଜ୍ୟ ସୃଷ୍ଟି ହେଲେ, ସେମାନେ ମିଶିଗଲେ, କହିଲେ ଯେ ଆମେ ଗୋଟେ କେନ୍ଦ୍ର ସୃଷ୍ଟି କରିବା। ଓକେ, ମିଳିତ ହୋଇ ସେମାନେ ଗୋଟେ ରାଷ୍ଟ୍ରସଂଘ ସୃଷ୍ଟି କଲେ, ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକାରେ, ଓକେ, 13ଟି କଲୋନୀ ସୃଷ୍ଟି ହେଲା ଏବଂ ଗୋଟିଏ ଆମେରିକା ହେଲା। ସୁଇଜରଲ୍ୟାଣ୍ଡ ସେମିତି, ଅଷ୍ଟ୍ରେଲିଆ ସେମିତି। ଓକେ, ଉଦାହରଣ ଦେବ ନିହାତି, ଉଦାହରଣ ନହେଲେ ଏଇଟା ଅସମ୍ପୂର୍ଣ୍ଣ ହେଇଯିବ। ଜାତୀୟ ଦଳ କ'ଣ ନା ଜାତୀୟ ଦଳ ଯେଉଁଟାକି ରାଜନୈତିକ ଦଳ। ରାଜନୈତିକ ଦଳ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଜାତୀୟ ଦଳ ଆଉ କ'ଣ ଆଞ୍ଚଳିକ ଦଳ। ଜାତୀୟ ଦଳରେ କ'ଣ ହୁଏ ନା ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର 6% ଭୋଟ, ଓକେ, ଚାରୋଟି କିମ୍ବା ଅଧିକ ରାଜ୍ୟରେ ପ୍ରାପ୍ତ ହୋଇଥିବା ଦରକାର। ଓକେ, କିମ୍ବା ଅତି କମରେ ତିନୋଟି ବିଭିନ୍ନ ରାଜ୍ୟରେ ଲୋକସଭା ଆସନରୁ 2% ଆସନ ଜିତିଥିବା ଦରକାର। ଓକେ, ତେଣୁ ଏଟାକୁ ଭଲରେ ବୁଝ। ତେଣୁ ଯେଉଁ ଭୋଟ ମାନେ କିଛି ଗୁଡ଼ିଏ ରାଜ୍ୟରେ ମାନେ ସେମାନେ ମାନେ କ'ଣ କରିଥାନ୍ତି ନା ଇଲେକ୍ସନ୍, ନିର୍ବାଚନରେ ଲଢ଼ିଥାନ୍ତି କୌଣସି ନିର୍ବାଚନ ଦଳ, ରାଜନୈତିକ ଦଳ। ତେଣୁ 6% ଭୋଟ ଯଦି ସେମାନେ ପାଇଥାନ୍ତି ଚାରୋଟି କିମ୍ବା ଅଧିକ ରାଜ୍ୟରୁ, ଓକେ, ତାହେଲେ ଜାତୀୟ ଦଳ ହେଇପାରିବ। ନହେଲେ ସେମାନେ ବିଭିନ୍ନ ରାଜ୍ୟରେ ଲୋକସଭା ଆସନରୁ 2% ଆସନ ଯଦି ଜିତିଥିବେ, ତାକୁ ଜାତୀୟ ଦଳ କୁହାଯିବ। ଓକେ, ପୌର ନିଗମ କ'ଣ ନା ପୌର ନିଗମ ଓଡ଼ିଶାର ବଡ଼ ବଡ଼ ସହର, ଛୋଟ ଛୋଟ ସହରରେ ଆମେ କଥାବାର୍ତ୍ତା କରିସାରିଲେ, ଏବେ ବଡ଼ ବଡ଼ ସହରରେ, ଅର୍ଥାତ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସହରରେ ଗଠିତ ସ୍ୱାୟତ୍ତ ଶାସନ ସଂସ୍ଥାକୁ ମହାନଗର ନିଗମ କୁହାଯାଏ ବା ପୌର ନିଗମ କୁହାଯାଏ। ବୁଝିହେଲା? ତେଣୁ ମେୟର ଏହାର ମୁଖ୍ୟ ହୋଇଥିଲା ବେଳେ କମିଶନର ହେଉଛନ୍ତି ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ। ଓକେ, ତେଣୁ ଭାରତରେ ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ କ'ଣ? ଗୋଟେ ହେଉଛି ଯାନବାହନର ପରିଚାଳନା, କଳକାରଖାନା ଆଦି ବାୟୁ ପ୍ରଦୂଷଣ, ନାଇଁ କି? ତାପରେ ଜଳ ପ୍ରଦୂଷଣ, ଅମ୍ଳ ବର୍ଷା ଏଗୁଡ଼ିକ, ଶବ୍ଦ ପ୍ରଦୂଷଣ, ଏଗୁଡ଼ା ଲେଖିବ।
ସିମଳା ରାଜିନାମା କ'ଣ? 1972 ମସିହା, ନାଇଁ କି? 1972 ମସିହା ଜୁଲାଇ 2 ତାରିଖରେ। ଓକେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ। ଓକେ, ସିମଳାଠାରେ ଏକ ଶିଖର ସମ୍ମିଳନୀ ହେଇଥିଲା, ସେଥିରେ ରାଜିନାମା ଗୋଟେ ଚୁକ୍ତି କରିଥିଲେ, ସ୍ୱାକ୍ଷରିତ କରିଥିଲେ। ଓକେ, ଦ୍ୱିପାକ୍ଷିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେଇଥିଲା। ଓକେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମାନେ non align movement. Okay, non align movement କ'ଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୁମେ ଜାଣିଛ ଦୁଇଟା ମହାନ ଶକ୍ତିର ଆବିର୍ଭାବ ହୋଇଥିଲା, ଗୋଟେ ପକ୍ଷରେ ଯୁକ୍ତରାଷ୍ଟ୍ର ଆମେରିକା, ଆଉ ଗୋଟେ ପକ୍ଷେ ସୋଭିଏତ ସଂଘ, ସୋଭିଏତ ରୁଷିଆ। ଓକେ, ତେଣୁ ଏଇଠି କ'ଣ ସେମାନଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା। ଏଇ ଶୀତଳ ଯୁଦ୍ଧ ଦୁଇଟା ମେଣ୍ଟ ସୃଷ୍ଟି ହେଇଥିଲା। ଓକେ, ଏସିଆ ଆଫ୍ରିକାର ନୂତନ ନୂତନ ସ୍ୱାଧୀନ ଲାଭ କରୁଥିବା ଦେଶ ଗୁଡ଼ିକ ସେମାନେ କହିଲେ ଆମେ ଆମେରିକାରେ ମିଶିବୁନି କି ସୋଭିଏତ ସଂଘରେ ମିଶିବୁନି, ଆମେ କ'ଣ କରିବୁ ନା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆମେ କରିବୁ, କେଉଁଠି ମିଶିବୁ ନାହିଁ। ସେଇଟା ହେଉଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ନିରପେକ୍ଷ ରହିବା। ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ଗ୍ରାମ ପଞ୍ଚାୟତର ଦୁଇଟି ଇଚ୍ଛାଧୀନ କାଠ ହେଉଛି କାମ ହେଉଛି ପାଠାଗାର, ପାର୍କ ନିର୍ମାଣ ଆଉ ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା। ଇଚ୍ଛା ହେଲେ କରିବେ, ନହେଲେ ନାହିଁ, କମ୍ପଲସରି ନୁହେଁ। ଭୂମିପୁତ୍ର ତତ୍ତ୍ୱ କ'ଣ ନା ଭୂମିପୁତ୍ର ତତ୍ତ୍ୱ ହେଉଛି ଏକ ମାନସ୍ତାତ୍ତ୍ୱିକ ସଂକୀର୍ଣ୍ଣ ଚିନ୍ତାଧାରା, ନାଇଁ କି? ଏଇଟା କେଉଁଠି ନା ଆଞ୍ଚଳିକତାବାଦର ଗୋଟେ ସ୍ୱରୂପ, ନାଇଁ କି? ତେଣୁ ଏଇଠି କ'ଣ କହନ୍ତି ନେ ଭାରତରେ ଏଇଭଳି ଅଛି, ମାନେ ରାଜ୍ୟମାନଙ୍କ ଅଛି। ତେଣୁ ଜନ୍ମ ମାଟି ପ୍ରତି ଆକର୍ଷଣ, ଜନ୍ମ ମାଟି ପ୍ରତି ସ୍ନେହ ଅଛି, ଜନ୍ମ ମାଟି ପ୍ରତି ଆକର୍ଷଣ, ନିଜ ଅଞ୍ଚଳ ପ୍ରତି ଆକର୍ଷଣ, ନିଜ ଅଞ୍ଚଳ ପ୍ରତି ଆକର୍ଷଣ କରିକି ଅନ୍ୟ ଅଞ୍ଚଳକୁ ଘୃଣା କରିବା। ଓକେ, ଏଇଟା ଆଞ୍ଚଳିକତାବାଦର ଗୋଟେ ସ୍ୱରୂପ। ଓକେ, ତେଣୁ ଆଞ୍ଚଳିକବାଦ ହେଉଛି ଭୂମିପୁତ୍ର ତତ୍ତ୍ୱ ହେଉଛି ମୁଖ୍ୟ ଆଧାର। ଓକେ, ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଜାଣିଛ। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣିତ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ 52ଟି ବିଷୟରେ ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଆଇନ ପ୍ରଣୟନ କରିଥାନ୍ତି ଯୁଗ୍ମ ତାଲିକାରେ। ଯଦି ଏଥିପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଯାଏ, ତାହେଲେ କେନ୍ଦ୍ର ଆଇନ ବଳବତ୍ତର ରହିଥାଏ। ତେଣୁ ଯୁଗ୍ମ ତାଲିକାରେ କେନ୍ଦ୍ର ବେଶୀ ବଳବାନ, ନାଇଁ କି? କେନ୍ଦ୍ର ଅଧିକ ବଳବାନ। ଓକେ, ତେଣୁ ଆଉ ଗୋଟେ ଦେଖିବା ଗଣ ଉଦ୍ୟୋଗ କ'ଣ। ଆମେ ପଢ଼ି ସାରିଛେ ଗଣ ଉଦ୍ୟୋଗ, ଆଉ ଗଣ ଉଦ୍ୟୋଗକୁ ଯିବାନି। ଲିଙ୍ଗଗତ ବୈଷମ୍ୟ ଦେଖିବା। ପୁରୁଷ ମହିଳାମାନଙ୍କ ମଧ୍ୟରେ ଯେଉଁ ଜୈବିକ ପାର୍ଥକ୍ୟକୁ ଲିଙ୍ଗଗତ ବୈଷମ୍ୟ କୁହନ୍ତି। ଲିଙ୍ଗଗତ ବୈଷମ୍ୟ, ପୁରୁଷ ପ୍ରାଧାନ୍ୟ ସମାଜରେ ଲିଙ୍ଗଗତ ବୈଷମ୍ୟ ଦେଖାଯାଉଛି। ନାରୀ ନିର୍ଯାତନା ବୃଦ୍ଧି ପାଉଛି, ପୁରୁଷ ସହିତ ନାରୀମାନଙ୍କୁ ସମାନ ଅଧିକାର ଦିଆଯାଉନି, ରାଜନୈତିକ ଅଧିକାର ହଉ, ସାମାଜିକ ଅଧିକାର ହଉ। ଦ୍ୱିଦଳୀୟ ବ୍ୟବସ୍ଥା ମାନେ ଗୋଟିଏ ଦେଶରେ ଯଦି ଦୁଇଟି ଦଳ ଥାଏ, ଦୁଇଟି ରାଜନୈତିକ ଦଳ ଥାଏ, ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକା ଆଉ ଇଂଲଣ୍ଡରେ ଦ୍ୱିଦଳୀୟ ବ୍ୟବସ୍ଥା। ଦ୍ୱୈତ ଶାସନ କ'ଣ? ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ବ୍ୟବସ୍ଥା ପ୍ରଚଳିତ। ସଂଘୀୟ ରାଷ୍ଟ୍ରରେ ଏଠାରେ ଗୋଟିଏ କେନ୍ଦ୍ର ସରକାର ଥାଏ, ଗୋଟିଏ ରାଜ୍ୟ ସରକାର ଥାଏ ବା ପ୍ରାଦେଶିକ ସରକାର ଥାଏ, ନା କି? ଦ୍ୱୈତ ଶାସନ ତାକୁ କହନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ସରକାର ନିଜ ନିଜ କ୍ଷମତା ପରିସରରେ ରହି କାର୍ଯ୍ୟ କରନ୍ତି। ବହୁତ ବଢ଼ିଆ। ଯୁଗ୍ମ ତାଲିକା ଆମେ ପଢ଼ିଲୁ ଏବେ। ଗ୍ରାମ ସଭା କ'ଣ? ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସମସ୍ତ ନାଗରିକମାନଙ୍କୁ ନେଇ ଗଠିତ ସଭାକୁ ଗ୍ରାମ ସଭା କୁହାଯାଏ। ସରପଞ୍ଚ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭା ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଅନୁମୋଦନ କରିଥିଲା। ଏହି ଗ୍ରାମ ସଭାକୁ କିଏ ମାନେ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ। ଓକେ, ଦେଖ ପିଲାମାନେ, ବହୁତ ଗୁଡ଼ିଏ ପ୍ରଶ୍ନ, ଏଗୁଡ଼ିକ ପ୍ରଶ୍ନ ଜାଣିଗଲେ ଏଗୁଡ଼ିକ ରିପିଟ୍ କରିବ ଏହି ପ୍ରଶ୍ନ ଗୁଡ଼ିକ। ସରକାରିଆ କମିଶନ କ'ଣ? ଭାରତରେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କ ମଧ୍ୟରେ ସମ୍ପର୍କ ରକ୍ଷା କରିବା ପାଇଁ, ପୁନର୍ନିର୍ଦ୍ଧାରଣ ପାଇଁ 1983 ମସିହାରେ ସରକାରିଆ କମିଶନ ଗଠନ ହୋଇଥିଲା। ମନେ ରଖିବ, ଏଇଟା MCQ ପ୍ରଶ୍ନ। ଏହି କମିଶନ 1988 ମସିହାରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ତାହା ଅଦ୍ୟାବଧି କାର୍ଯ୍ୟ ହୋଇନାହିଁ। ତେଣୁ ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଏ ଏସ୍ ସରକାରିଆ, ଓକେ, ସେ ଜଣେ ବିଚାରପତି ଥିଲେ, ଏହାର ଅଧ୍ୟକ୍ଷ ଥିଲେ। ତ ଉଲଫା ଆତଙ୍କବାଦ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଉଲଫା ଆତଙ୍କବାଦ କେଉଁଠି ଦେଖାଯାଏ? ଆସାମରେ ଦେଖାଯାଏ। ଓକେ, ଏକ ସନ୍ତ୍ରାସବାଦୀ ସଂଗଠନ ଉଲଫା। ଓକେ, ତେଣୁ ହିଂସାତ୍ମକ ପ୍ରଥା ଅବଲମ୍ବନ କରିଥାଏ, ଦାବି କରିଥାଏ, ଏଇଟା ଦିଅ ସେଇଟା ଦିଅ କହିକି। ବିଶେଷ କରି ଆସାମରେ ଥିବା ବଙ୍ଗଳାଦେଶୀ ଶରଣାର୍ଥୀଙ୍କ ରାଜ୍ୟରୁ ବିତାଡ଼ିତ କରିବା ଏହାର ଲକ୍ଷ୍ୟ। ଓକେ, ତେଣୁ ସତୀଦାହ ପ୍ରଥା କ'ଣ? ତୁମେ ତ ଜାଣିଛ, ଭାରତରେ ହିନ୍ଦୁ ସମାଜରେ ଏପରି ଏକ ପ୍ରଥା ପ୍ରଚଳିତ ଯେଉଁଥିରେ କି ସ୍ୱାମୀର ମୃତ୍ୟୁ ପରେ ବିଧବା ପତ୍ନୀକୁ ସ୍ୱାମୀର ଚିତାଗ୍ନିରେ ଝାସ ଦେବାକୁ ପଡ଼ୁଥିଲା, ନାଇଁ କି? ତେଣୁ ତାହାକୁ ସତୀଦାହ ପ୍ରଥା କୁହାଯାଏ। ଆଉ କୁସଂସ୍କାର ବିରୋଧରେ ଏଇଟା ରାଜା ରାମମୋହନ ରାୟ ଆନ୍ଦୋଳନ କରିଥିଲେ ଏବଂ 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ, ନାଇଁ କି? ତେଣୁ ଏତିକି ମାନେ ଆଜି ଡିସ୍କସନ୍ କରିବା। ତାପରେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ପୁଣି 2 ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା। Thank you, ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।